ନମସ୍କାର, ପୋଲିସ ଫାଇଲ୍ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ସମୟ ଏବଂ ପରିସ୍ଥିତିର ଚାପରେ ସବୁକିଛି ବଦଳିଗଲେ ମଧ୍ୟ ପ୍ରକୃତ ଭଲ ପାଇବା ଏବଂ ଉତ୍ତମ ସମ୍ପର୍କ ଅତୁଟ ରହିଥାଏ। ଏମିତି ବି ହୁଏ, ଏଇ ମଣିଷ ସମ୍ପର୍କ ଗଢ଼େ ଆଉ ସମୟକ୍ରମେ ସେ ସମ୍ପର୍କ ତା ପାଇଁ ତୁଚ୍ଛ ବି ପାଲଟିଯାଏ ଆଉ ଭିନ୍ନ ଏକ ବାଟରେ ପାଦ ଦେଇ ସେ ଆଗକୁ ଚାଲେ। ଘଟଣାଚକ୍ରରେ ସବୁ ସମ୍ପର୍କ ଯେମିତି ଅଲୋଡ଼ା ହୋଇଯାଏ ତା ପାଖରେ। ଆଉ ଏଭଳି ସ୍ଥିତିରେ ଏମିତି କିଛି ସମସ୍ୟା ଦେଖାଦିଏ ଯାହାକୁ ନେଇ ଅସହାୟ ହୋଇପଡ଼େ ଏଇ ମଣିଷ। ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ଆଜିର ଆମର ପୋଲିସ ଫାଇଲର କାହାଣୀ। 22 ଫେବୃଆରୀ 2018, ରାଉରକେଲା ପ୍ଲାଣ୍ଟ ସିଟିରେ ଏକ ଘଟଣା ହଇଚଇ ସୃଷ୍ଟି କରିଛି। ଜଣେ ଯୁବକ ତାଙ୍କ ସ୍ତ୍ରୀଙ୍କ ବିରୋଧରେ ଆଣିଛନ୍ତି ଏକ ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି ସ୍ଥାନୀୟ ଅଞ୍ଚଳରେ। ସେ ଯୁବକଙ୍କ ଅଭିଯୋଗ କ୍ରମେ ତାଙ୍କ ଅନୁପସ୍ଥିତିରେ ସ୍ତ୍ରୀ ଦ୍ୱିତୀୟ ବିବାହ କରିଥିବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଏମିତି ଏକ ଅପ୍ରତ୍ୟାଶିତ ଘଟଣାକୁ ସାମ୍ନା କରିଛନ୍ତି ରାଉରକେଲାର ଜଣେ ଯୁବ ବ୍ୟବସାୟୀ। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର ରହସ୍ୟ? ଘଟଣାଚକ୍ରରେ ମଣିଷ ବେଳେବେଳେ ଏଭଳି ପରିସ୍ଥିତିକୁ ସାମ୍ନା କରେ ଯାହାକି ପୂର୍ବାନୁମାନ କରିବା ତା ପକ୍ଷରେ ସମ୍ଭବପର ହୁଏ ନାହିଁ। ହଠାତ୍ ଏମିତି କିଛି ଘଟଣା ଦୋହଲାଇ ଦେଇଥାଏ ଏଇ ମଣିଷକୁ, ଆଉ ପରିସ୍ଥିତିର ଚାପରେ ହଡ଼ବଡ଼େଇ ଯାଏ ସେ। ଏମିତି ଏକ ଘଟଣା ଝଡ଼ ସୃଷ୍ଟି କରିଥିଲା ରାଉରକେଲାର ଜଣେ ଯୁବ ବ୍ୟବସାୟୀଙ୍କ ଜୀବନରେ। ତେବେ କ'ଣ ଥିଲା ଘଟଣା ପଛର କାରଣ? ଏକଥାର ରହସ୍ୟକୁ ଉନ୍ମୋଚନ କରିବାକୁ ହେଲେ ଆମକୁ ଜାଣିବାକୁ ହେବ କାହାଣୀର ଭିତିରି କଥାକୁ।
ମ୍ୟାଡ଼ାମ, ନମସ୍କାର। ମୁଁ ଟିକେ ଦୟା କରନ୍ତୁ ମ୍ୟାଡ଼ାମ, ଦୟା କରନ୍ତୁ, ନହେଲେ ମୋ ସଂସାର ଭାଙ୍ଗିଯିବ ମ୍ୟାଡ଼ାମ, ମୋ ସଂସାର ଭାଙ୍ଗିଯିବ।
ହଉ, ଠିକ୍ ଅଛି, ବସନ୍ତୁ। ତୁମ ନାଁ କ'ଣ? ଅସୁବିଧା ହେଇଛି କୁହନ୍ତୁ।
ମ୍ୟାଡ଼ାମ, ମୋ ନାଁ ବିଜନ ପଟ୍ଟନାୟକ। ମୋ ସ୍ତ୍ରୀ ଆଉ ଜଣକୁ ବାହା ହେଇଯାଇଛି।
ହ୍ୱାଟ୍? ଆପଣଙ୍କ ସ୍ତ୍ରୀ ତ ଆପଣଙ୍କୁ ମ୍ୟାରେଜ୍ କରିଛି, ଆଉ କାହାକୁ ମ୍ୟାରେଜ୍ କରିଛି ମାନେ? ମୁଁ ତ କିଛି ବୁଝିପାରୁନି।
ମୋ ଘରେ ନଥିଲା ବେଳେ ମୋ ସ୍ତ୍ରୀ ତା ବାପ ଘରୁ ଯାଇ ମ୍ୟାରେଜ୍ କରିଦେଇଛି। କାଲି ତାର ରିସେପସନ୍ ମ୍ୟାଡ଼ାମ। କିଛି କରନ୍ତୁ ମ୍ୟାଡ଼ାମ, ପ୍ଲିଜ୍ କିଛି କରନ୍ତୁ।
ବିଜନ ବାବୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ବୁଝିପାରୁଛି। ସଠିକ୍ ପ୍ରମାଣ ନ ପାଇବା ପର୍ଯ୍ୟନ୍ତ ଆମେ କାହାରି ଉପରେ ଆକ୍ସନ୍ ନେଇପାରିବୁନି।
ମ୍ୟାଡ଼ାମ, ମୁଁ ଯାହା କହୁଛି ଏକଦମ ସତ କଥା। ଯଦି ମୋ କଥା ଆପଣଙ୍କର ବିଶ୍ୱାସ ହେଉନି, ତାହେଲେ ମୋ ସାଙ୍ଗକୁ ଆପଣ ପଚାରନ୍ତୁ।
ମୋର କାହାକୁ କିଛି ପଚାରିବା ଦରକାର ନାହିଁ। ଆପଣ ଯଦି କହୁଛନ୍ତି ଆପଣଙ୍କ ସ୍ତ୍ରୀ ତା ବାପ ଘରକୁ ଯାଇକି ବାହା ହେଇଯାଇଛନ୍ତି, ତାଙ୍କ ବାପ ଘର ଲୋକ ତ ନିଶ୍ଚୟ ଜାଣିଥିବେ।
ନିଶ୍ଚୟ ମ୍ୟାଡ଼ାମ, ନହେଲେ ତାର ଏତେ ସାହସ କେଉଁଠୁ ହେବ? 100% ତା ଘର ଲୋକଙ୍କ ପ୍ରରୋଚନାରେ ସେ କାମ କରିଛି।
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ! ଗୋଟେ ପରିବାର ଲୋକ ତାଙ୍କ ଝିଅକୁ ଆପଣଙ୍କ ହାତରେ ଦେଇ ସାରିଲା ପରେ ସେମାନେ ଆଉ ଗୋଟେ ଜାଗାରେ କେମିତି ବାହାଘର କଲେ? ଆଚ୍ଛା, ତୁମ ବାହାଘର କେତେ ବର୍ଷ ହେଲାଣି?
16 ମାସ ହେଇଗଲାଣି।
ଏତେ ଦିନ ପରେ ବି ସେ ଝିଅ ଏମିତି କାମ କଲା? ଆଚ୍ଛା, ଯୌତୁକ ଫୌତୁକ କିଛି?
ମ୍ୟାଡ଼ାମ, ଆମର ଆରେଞ୍ଜ ମ୍ୟାରେଜ୍ ହେଇନଥିଲା।
ଆଉ?
ଆମର କୋର୍ଟ ମ୍ୟାରେଜ୍ ହେଇଥିଲା।
କୋର୍ଟ ମ୍ୟାରେଜ କ'ଣ ପାଇଁ?
ମ୍ୟାଡ଼ାମ, କଥା କ'ଣ କି, ମୁଁ ବିଜନେସ୍ କରେ ଆଉ ମୋ ସ୍ତ୍ରୀ ବିବାହଘର ପୂର୍ବରୁ ସେ ଗୋଟେ ବ୍ୟାଙ୍କରେ ସର୍ଭିସ୍ କରିଥିଲା। ଆଉ ସେ ବ୍ୟାଙ୍କ ସହିତ ମୋ କମ୍ପାନୀର ଟାଇଅପ୍ ଥିଲା। ମୋ କମ୍ପାନୀର ସବୁ ଟ୍ରାଞ୍ଜାକ୍ସନ୍ ସେ ବ୍ୟାଙ୍କରେ ହେଉଥିଲା। ଆଉ ଦିନେ ସରି।
ନାଇଁ, it's okay.
Actually ଖରା ଟିକେ ଜୋର ଥିଲା ତ, ସେଥିପାଇଁ ମୁଁ ଜାଣିପାରିଲିନି।
ମୁଁ ବି ଘରକୁ ଯିବି ବୋଲି ଟିକେ ତରତରରେ ଥିଲି, ସେଇଥିପାଇଁ।
ଯାହାହେଲେ ବି।
Don't take tension, ଏମିତି ହେଇଯାଏ।
Thank you, thank you very much. ଆପଣ ବୁଝିବା ସୁଝିବା ଲୋକ ବୋଲି, ନହେଲେ ଛାଡ଼ନ୍ତୁ। ବାଇ ଦ we, ଆପଣ ଏଠି ସର୍ଭିସ୍ କରନ୍ତି?
ମୁଁ ଏଠିକାର ଏମ୍ପ୍ଲୟି।
If you don't mind, ଆପଣଙ୍କ ନାଁଟା କହିବେ କି?
ମୋ ନାଁଟା ଇତିଶ୍ରୀ ରାଉତ।
ଓହୋ, ଆପଣ ତାହେଲେ ସେଇ ମ୍ୟାଡ଼ାମ୍। ମ୍ୟାନେଜର ସାର୍ ମୋତେ ଆପଣଙ୍କ ପାଖକୁ ପଠେଇଥିଲେ। ମୋ ଫାଇଲଟା ପୁରା ଆପଣଙ୍କ ପାଖରେ ଅଟକିଛି।
ଆପଣଙ୍କ ନାଁଟା?
ବିଜନ ପଟ୍ଟନାୟକ।
ଓ ଆଚ୍ଛା, ଆପଣ ବିଜୟ ପଟ୍ଟନାୟକ।
ଆକ୍ଚୁଆଲି ଆପଣଙ୍କ ଫାଇଲଟା ଓକେ ହେଇଯାଇଛି, 20 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ।
Thank you, thank you ma'am.
Ma'am, ଆପଣ ଏମିତି କ'ଣ କହୁଛନ୍ତି?
ଯାହା ହେଲେ ବି।
ଆପଣ ତମେ କହିଲେ ଚଳିବ।
ଆଚ୍ଛା, ଗୋଟେ ମିନିଟ୍ ୱେଟ୍ କରନ୍ତୁ, ମୁଁ ଯିବି ଆସିବି ଆଉ ମୁଁ ନେଇ ଘରେ ଛାଡ଼ି ଦେଇ ଆସିବି।
ଓକେ, ଠିକ୍ ଅଛି, ଆପଣ ଯାଆନ୍ତୁ, ଏଇଠି ୱେଟ୍ କରିଛି ଆପଣ।
ଓକେ, ଚାଲ। Excuse me, if you don't mind, ତମ ମୋବାଇଲ ନମ୍ବରଟା ଟିକେ ମୋତେ।
ବିଭିନ୍ନ ସମୟରେ ପରସ୍ପର ମଧ୍ୟରେ ଦେଖା ସାକ୍ଷାତ ଏବଂ ତାପରେ ଭାବର ଆଦାନ ପ୍ରଦାନ। ଏଭଳି ଏକ ଧାରାରେ ବାଟ ଚାଲୁ ଚାଲୁ ସମ୍ପର୍କରେ ବଢ଼ି ଚାଲେ ଅନ୍ତରଙ୍ଗତା। ପ୍ରେମରେ ମସଗୁଲ ହୋଇ ଏମାନେ ଉଡ଼ି ବୁଲନ୍ତି ସ୍ୱପ୍ନର ରାଇଜରେ ଆଉ ବନିଯାଆନ୍ତି ମୁକ୍ତ ଆକାଶର ବିହଙ୍ଗ। ଦୁଇ ପ୍ରେମୀ ଉଡ଼ି ବୁଲୁଥିଲେ ସେମାନଙ୍କ ସ୍ୱପ୍ନ ରାଇଜରେ। ଏହିପରି ସ୍ଥିତିରେ ସେମାନେ ବନିଯାଇଥିଲେ ମୁକ୍ତ ଆକାଶର ବିହଙ୍ଗ। ଏମିତିରେ ପରସ୍ପରକୁ ନିଜର କରିବା ପାଇଁ ସେମାନେ ଆରମ୍ଭ କରିଥିଲେ ପ୍ରୟାସ। ତେବେ ଏହାକୁ ନେଇ କ'ଣ ଥିଲା ସେମାନଙ୍କର ମାନସିକତା?
ଓହୋ, କ'ଣ ଯେ ତମେ ବୁଝିପାରୁନ?
ଆରେ ବାବା, ବେଳେବେଳେ ପ୍ରେମିକଟିଏ ସବୁ ବୁଝୁଥିଲେ ମଧ୍ୟ ପ୍ରେମିକା ଠାରୁ ସେ କଥାଟାକୁ ଆଉ ଥରେ ଶୁଣିବାକୁ ତାକୁ ଭାରି ଭଲ ଲାଗେ।
ସବୁବେଳେ ତମର ସେମିତିଆ କଥା, କେତେବେଳେ ତ ଟିକେ ସିରିୟସ୍ ହୁଅ।
ମୁଁ ସବୁବେଳେ ସିରିୟସ୍, ହେଲେ ସବୁ କଥାରେ ନୁହଁ। ମୋ ବିଜନେସ୍ ପାଇଁ ମୁଁ ପୁରା ସିରିୟସ୍।
ତା ମାନେ ତମେ ବିଜନେସ୍ ଆଗରେ ମୁଁ କିଛି ନୁହଁ?
ଏ, ମୁଁ ସେ କଥା କହିଲି କେତେବେଳେ?
ତମେ ଏକ୍ଜାକ୍ଟ ସେଇ କଥା ହିଁ କହୁଛ। ତମେ ହେଲ ପୁଅ ପିଲା, ଚାରିଆଡ଼େ ବୁଲୁଛ, ତମର ସିନା କାହା ପ୍ରତି ନିଘା ନାହିଁ। ହେଲେ ମୁଁ 9:30ରେ ଯେତେବେଳେ ଅଫିସରେ ପହଞ୍ଚିଯାଏ, କେହି ନା କେହି ମୋତେ ପଚାରନ୍ତି, ଆରେ ତୋ ବୟଫ୍ରେଣ୍ଡ କୁଆଡ଼େ ଗଲା, ତମର ମ୍ୟାରେଜ୍ କେବେ ହେଉଛି? କି ଉତ୍ତର ମୁଁ ସେତେବେଳେ ଦଉଥିବି ସେ ବିଷୟରେ କେବେ ଭାବିଛ?
ଆରେ ବାବା, ଆର ଗୋଟେ ସିମ୍ପଲ୍ ଆନ୍ସର୍, ଆମେ ଖୁବ୍ ଶୀଘ୍ର ମ୍ୟାରେଜ୍ କରିବା।
ତମକୁ ସିନା ସବୁ ସିମ୍ପଲ୍ ଲାଗୁଛି, ହେଲେ ମତେ।
Please baby, don't be serious. ଏ ପ୍ରେମଟା ତମର ଯେତିକି ଇଚ୍ଛା ଥିଲା, ମୋର ବି ସେତିକି। ଆଉ ବାହାଘରଟା ତମ ପାଇଁ ଯେତିକି ଜରୁରୀ, ମୋ ପାଇଁ ବି ସେତିକି ଜରୁରୀ। ଆ ଦେହରେ ତମେ ଏତେ ଟେନସନ୍ କ'ଣ ପାଇଁ ହେଉଛ?
ଏଇ କଥାଟା ମୁଁ ମାସେ ହେଲା ଶୁଣି ଆସୁଛି। ତମେ ତମ ଘରେ କଥା ହେଇ ତମ ଘରକୁ ଶୀଘ୍ର ନବାର ବ୍ୟବସ୍ଥା ତ ଟିକେ କର।
ମୁଁ ତ ଘରେ ନଥିଲି, ତମେ ଜାଣିଛ। ଦିନେ ଦୁଇ ଦିନ ଭିତରେ ଆର ଗୋଟେ କିଛି ସମାଧାନ କରି ମୁଁ ତମକୁ ନିଶ୍ଚୟ ଜଣେଇବି।
ପ୍ଲିଜ୍ ମୋ କଥା ଟିକେ ସିରିୟସ୍ ନବ ପ୍ଲିଜ୍।
ଜମା ନୁହଁ। କ'ଣ ପାଇଁ ମୁଁ ସିରିୟସ୍ ନେବି କହିଲ?
ହେଲେ କାହିଁକି?
କାହିଁକି? ମୁଁ ଖାଲି ତମ କଥା ବୁଝିବି, ଆଉ ମୋ କଥା କିଛି ନାହିଁ।
ତମ କଥା ମାନେ?
ମାନେ ଏ ଆକାଶକୁ ଦେଖିଲ, ଦେଖ, ଦେଖିଲ କ'ଣ ଲେଖା ହେଇଛି? ଦେଖିଲ ନା ନାଇଁ?
You.
ରହିବି? ତାର ସାହସ କେମିତି ହେଲା ମୋ ଆଗରେ କଥା କହିବାକୁ?
ବାପା, ଏ କଥା ମୁଁ ତମ ଆଗରେ କହିବିନି ତ ଆଉ କାହା ଆଗରେ କହିବି?
ମୁଁ କିନ୍ତୁ ବୁଝିପାରୁନି ତୋର କେମିତି ସାହସ ହେଲା ବାପାଙ୍କ ସାମ୍ନାରେ ଯୁକ୍ତି କରିବାକୁ।
ଦେଖ ଦାଦା, ମୁଁ ଯୁକ୍ତି କରୁନି, ଯୋଉଟା ବାସ୍ତବ କଥା ସେ କଥା ହିଁ କହୁଛି।
ବାସ୍ତବ ଅବାସ୍ତବ କଥା ତୁ ମତେ ଶିଖେଇବୁ? ବରଂ ବେଟର ହବ ତୁ ଯୋଉ ରାସ୍ତାରେ ଯାଇଛୁ ସେ ରାସ୍ତାରୁ ଫେରିଆ।
ହଁ, ଭାଇ ଠିକ୍ କହୁଛନ୍ତି। ଯୋଉଠି ଭାଇ ଚାହୁଁନାହାନ୍ତି ସେଠି ତୋର ମ୍ୟାରେଜ କରିବାଟା ଠିକ୍ ହେବନି।
ଦାଦା, ମୋ ରାସ୍ତାରେ ଏତେ ବାଟ ମୁଁ ଆଗେଇ ଯାଇଛି, ସେଠୁ ଫେରିବା ଅସମ୍ଭବ।
ଅସମ୍ଭବକୁ କେମିତି ସମ୍ଭବ କରିବାକୁ ହବ ସେ ଦାୟିତ୍ୱ ତୋର। ତୁ ଦାଦାକୁ କଣ କହୁଛୁ?
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
I am sorry to say, ଏମିତି ଫାଲତୁ କଥା ବୁଝିବା ମୋର ପଟେ ଦରକାର ନାହିଁ।
ବାପା,
ପୁଅର ଖାମଖିଆଲି ଭାବକୁ ନେଇ ଅସନ୍ତୁଷ୍ଟ ଥିଲେ ବାପା, ଯାହାଫଳରେ ଅଡ଼ୁଆ ପରିସ୍ଥିତି ଦେଖାଯାଇଥିଲା ପରିବାରରେ। କିନ୍ତୁ ଏସବୁ ସତ୍ତ୍ୱେ ବାପାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ ପୁଅ।
ଆଉ ତୁ ଯଦି ସେ ଝିଅକୁ ବାହା ହବୁ, ତାହେଲେ ତୋ ଲାଗି ମୋ ଘରର ଦରଜା ସବୁଦିନ ପାଇଁ ବନ୍ଦ ହେଇଯିବ।
ବାପା, ମୋ କଥା ଟିକେ ଶୁଣ।
ନିଷ୍ପତ୍ତି ନେବାଟା ତୋ ଉପରେ ଡିପେଣ୍ଡ କରେ।
ବାପା, ବାପା।
ତାହେଲେ ଏବେ କ'ଣ କରାଯିବ? ତମ କଥା ଶୁଣି ସାରିଲା ପରେ ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗୁଛି।
ଓହୋ ଇତି, ସେ ଟେନସନରେ ମୁଁ ବି ଅଛି। ଟେନସନର ସଲ୍ୟୁସନ ବାଟ ନ ବଚେଇ ତମେ ଅଯଥା ମୋତେ ଅଧିକା ଟେନସନ ଦଉଛ।
ତା ମାନେ ତମେ କହୁଛ ମୁଁ ତମକୁ ଟେନସନ ଦଉଛି? ମୋ ଉପରେ କ'ଣ ବିତୁଛି ସେ କଥା ତମେ ବୁଝିପାରିବନି।
ମୁଁ ବୁଝିପାରିବି କୋଉଠୁ? ମୁଁ ଛୋଟ ପିଲା ନା।
ଆରେ ବାବା, ମୁଁ ତମକୁ ସେ କଥା କହିଲି କେତେବେଳେ?
ଆଉ କେମିତି କହିବି? ଇତି, ତମେ ଭଲ ଭାବରେ ଜାଣିଛ ଦୁନିଆରେ ପ୍ରେମିକମାନେ ତାଙ୍କ ପ୍ରେମିକାମାନଙ୍କ ସହିତ ଯାହା ସବୁ ଘଟଉଛନ୍ତି, ମୁଁ ତମ ସାଙ୍ଗରେ କେବେ ବି ସେୟା କରିପାରିବି ନାହିଁ।
ଦୁଇ ପ୍ରେମୀ ସ୍ୱପ୍ନ ଦୁନିଆରେ ବୁଲୁ ବୁଲୁ ହଠାତ୍ ମୋହଭଙ୍ଗ ହୋଇଥିଲା ସେମାନଙ୍କର। ଏଭଳି ସ୍ଥିତିରେ ବ୍ୟତିବ୍ୟସ୍ତ ହେବା ସହିତ ଟେନସନରେ ଥିଲେ ସେମାନେ। କେମିତି ସମସ୍ୟାର ସମାଧାନ କରିବେ ତାକୁ ନେଇ କରୁଥିଲେ ତର୍ଜମା।
ତମ ଉପରେ ମୋର ଯଥେଷ୍ଟ ଭରସା ଆଉ ବିଶ୍ୱାସ ଅଛି, ହେଲେ ତମ ଘର ଲୋକଙ୍କ କଥା ଶୁଣି ସାରିଲା ପରେ ମତେ ସତରେ ଭାରି ଡର ଲାଗୁଛି।
ଦାଦା ସେମିତି କିଛି କହିନାହାନ୍ତି, ହେଲେ ବାପା।
ମୁଁ ବି ସେଇ କଥା କହୁଛି, ଯଦି ତମ ବାପା ତାଙ୍କ ନିଷ୍ପତ୍ତିରେ ଅଟଳ ରୁହନ୍ତି, ମୁଁ କେବେ ବି ତମ ଘରକୁ ବୋହୂ ହେଇ ଯାଇପାରିବିନି।
ଆମେ କୋର୍ଟରେ ମ୍ୟାରେଜ୍ କରିବା।
କେବେ?
ଆସନ୍ତାକାଲି କୋର୍ଟକୁ ଯାଇକି ଆମେ ମ୍ୟାରେଜ୍ କରିବା। ହେଲା, ଏଥର ଖୁସି ତ?
I love you.
I love you too.
ଏହି ମଣିଷ ବେଳେବେଳେ ନିଜ ମନକୁ ଦୃଢ଼ କରି ତା ଲକ୍ଷ୍ୟ ପଥରେ ଆଗକୁ ଚାଲିଥାଏ ଆଉ ସଫଳ ମଧ୍ୟ ହୋଇଥାଏ। ଏଇଭଳି ଏକ ପରିସ୍ଥିତି ଭିତରେ ଗତି କରି ସଫଳ ହୋଇଥିଲେ ଦୁଇ ପ୍ରେମୀ। ପରିବାରର ବିରୋଧ ସତ୍ତ୍ୱେ କୋର୍ଟ ମ୍ୟାରେଜ୍ କରିଥିଲେ ସେମାନେ। ସମୟ ସହିତ ବଦଳି ଯାଇଥିଲା ସେମାନଙ୍କ ସମ୍ପର୍କର ରୂପରେଖ। ନୂଆ ଏକ ଜୀବନରେ ପାଦ ଦେଇ ଆଗକୁ ଚାଲିଥିଲେ ସେମାନେ। ଚାଲନ୍ତୁ ଦେଖିବା ଏଭଳି ଏକ ସ୍ଥିତିରେ କ'ଣ ଘଟିଲା ଆଗକୁ।
ନିଅ, ଚା ପିଇଦିଅ। ସବୁବେଳେ ତ ବାହାରେ ବୁଲିଲ, ଦିନ ଅଧେ ଆସିବ ଯେ ମତେ ଟାଇମ୍ ଦେବାର ନାହିଁ, ଖାଲି ନିଜ ବିଜନେସ୍ ମ୍ୟାଟରରେ ବ୍ୟସ୍ତ ରୁହ।
ବସୁନ, କଥା ହବ।
ନାଇଁ, ତମେ ତମ କାମ କର, ମୁଁ ଯାଉଛି।
ଆୟ ବସ, ଆ ବସ। ଖାଲି ତ ନାକ ଉପରେ ରାଗ ଆଉ।
ନୁହେଁ ତ ଆଉ କ'ଣ ଯେ, ସପ୍ତାହକ 6 ଦିନରୁ ମୁଁ ଯିବି ସକାଳ 9ଟାରୁ ଯେ ଆସିବି ରାତି 9ଟାକୁ। ତମେ କେତେବେଳେ କୁଆଡ଼େ ଯାଉଛ ଆସୁଛ ତାର କିଛି ପତା ନାହିଁ। ଯଦି ଏ ରବିବାର ବି ଟିକେ ଏକାଠି ହେଉଛେ, ତମେ ଟିକେ ତମ କାମ ବନ୍ଦ କରି ମୋତେ ସମୟ ଦେଲେ ହେବନି? ନାଇଁ, ଖାଲି।
ସମୟ ସହିତ ବଦଳିଗଲା ସେମାନଙ୍କ ସମ୍ପର୍କ। ଉଭୟ ବନି ଯାଇଥିଲେ ପତି ପତ୍ନୀ। ନୂଆ ଏକ ଦୁନିଆରେ ପାଦ ଦେଇ ଆଗକୁ ଚାଲୁଥିଲେ ସେମାନେ। ଶେଷରେ ବିଭିନ୍ନ କଥାକୁ ନେଇ ବିଶ୍ଳେଷଣ କରୁଥିଲେ ଉଭୟ।
ଏଇଟା ମାର୍ଚ୍ଚ ମାସ, ଇୟର ଏଣ୍ଡିଂର ହିସାବ ପାଇଁ ମୁଁ ଟିକେ ଟେନସନରେ ଅଛି। ଆର ମାସକୁ ମୁଁ ଫ୍ରି ହେଇଯିବିନି।
ସେ କଥା ଠିକ୍ ଯେ, ହେଲେ ପ୍ରାୟ ସମୟ ଏକା ରହିଲା ବେଳକୁ ମୋତେ ବହୁତ ବୋରିଂ ଲାଗୁଛି।
ତାହେଲେ ଏ ଆପାର୍ଟମେଣ୍ଟଟା ତମକୁ ଭଲ ଲାଗୁନି?
ଛେନା ଗୁଡ଼ଟା ତମେ ବୁଝ ହେଲା। ମୁଁ ତମକୁ କହୁଛି କ'ଣ, ତମେ ବୁଝୁଛ କ'ଣ?
ମୋର ଏକମାତ୍ର ଗେଲି ସ୍ତ୍ରୀର ମୁଁ ସବୁ କଥା ବୁଝିପାରୁଛି। ଖାଲି ଆଉ 2-4 ଦିନ ୱେଟ୍ କର।
ଓକେ ସ୍ୱାମୀ ମହାରାଜ, ଛାଡ଼ ସେ କଥା। ମୁଁ କ'ଣ କହୁଥିଲି କି?
କ'ଣ?
ଗୋଟେ ଫୋର୍ ହ୍ୱିଲର କିଣିଲେ କେମିତି ହୁଅନ୍ତା?
ବଢ଼ିଆ ହୁଅନ୍ତା। ଆଚ୍ଛା, ହଠାତ୍ ଏମିତି ଫୋର୍ ହ୍ୱିଲର କାହିଁକି?
ମୁଁ ଜାଣିଛି ବା, ଗୋଟେ କଥା କହିଲେ ତମେ କିଛି ନା କିଛି ପେଞ୍ଚ ନିଶ୍ଚୟ ବାହାର କରିବ।
ଆରେ
ଅଫିସରେ ସମସ୍ତେ ନେଇକି ଆସୁଛନ୍ତି, ସେଇଥିପାଇଁ କହିଲେ ଆମର ଗୋଟେ କିଣିବା। ହେଲେ ତମେ ତ।
ହେଲା ବାବା ହେଲା, କାଲି ସନ୍ଧ୍ୟା ସୁଦ୍ଧା ଆପାର୍ଟମେଣ୍ଟ ତଳେ ଗାଡ଼ି ଥୁଆ ହେଇଥିବ। ହେଲେ ଆମେ କୋଉ ଗାଡ଼ି ଆଣିବା?
ସେ କଥା ମୁଁ ଆଜି ରାତିରେ ଭାବି କାଲି ସକାଳେ ଜଣେଇବି।
ଏଥର ଖୁସି ତ?
ହଁ।
ଆ ବେବି।
ସମୟ ଏବଂ ପରିସ୍ଥିତି ସହିତ ବଦଳିଯାଏ ମଣିଷର ଚରିତ୍ର ଏବଂ ସ୍ୱଭାବ ମଧ୍ୟ। ସବୁ ଠିକ୍ଠାକ୍ ଥିଲେ ମଧ୍ୟ ବେଳେବେଳେ ଏଭଳି ମାନସିକତା ସୃଷ୍ଟି ହୋଇଥାଏ ଏ ମଣିଷର, ଯାହାକୁ ନେଇ ସବୁକିଛି ଓଲଟପାଲଟ ହୋଇଯାଏ। ଆଉ ଏଭଳି ସ୍ଥିତିରେ ସେ କ'ଣ କରିବ, ସଠିକ୍ ନିଷ୍ପତ୍ତି ବା ନିର୍ଣ୍ଣୟ ନେଇପାରେନି। ତେବେ ଚାଲନ୍ତୁ ଦେଖିବା ଏମିତିରେ ଘଟଣା କି ରୂପ ନେଲା।
ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଯେତେବେଳେ ବାହାରକୁ ଯାଉଛି ତମେ ସବୁବେଳେ କାହିଁ ମୁହଁ ଶୁଖାଉଛ କହିଲ?
ମୁହଁ କାହିଁ ଶୁଖେଇବି? ମୁଁ ରୋଷେଇ କରୁଥିଲି ତ ତମକୁ ସେମିତି ଲାଗୁଛି।
ହଇଓ ମହାରାଣୀ, ମୁଁ କ'ଣ ତମକୁ ଆଜି ନୂଆ ଦେଖୁଛି? ବାହାଘର ସିନା 16 ମାସ ହେଇଛି, ଆମ ସମ୍ପର୍କ ପୁରା 4 ବର୍ଷର।
ଥାଉ ଥାଉ, ଇତିହାସକୁ ଘାଣ୍ଟିବା ଦରକାର ନାହିଁ। ଯାହା କହିବା କଥା ଶୀଘ୍ର କୁହ, ମୁଁ ସିଆଡ଼େ ରୋଷେଇ ବସେଇ ଦେଇ ଆସିଛି, ପୋଡ଼ିଯିବ।
ମତେ କୁହ, ତମେ ମନ କାହିଁକି ଦୁଃଖ କରୁଛ?
ତମେ ଜାଣିନ, ତମେ କୁଆଡ଼େ ଗଲେ ମୋତେ ଭଲ ଲାଗେନି, ଏଥର ପୁଣି ଓଡ଼ିଶା ବାହାରକୁ।
କାହିଁ, ମୁଁ ଆଉ କ'ଣ କାହାକୁ ନେଇ ପଳେଇ ଯାଉଛି ନା କ'ଣ?
ସେ କଥା ମୁଁ କହୁନି ଯେ, ଛାଡ଼, ତମକୁ କହିବା କିଛି ଦରକାର ନାହିଁ। ତମକୁ ଆଳୁ କହିଲେ ତମେ ସାରୁ ବୁଝିବ।
ଆଉ ଜାଣିଛ ତ ଏତେ ରୋଲ୍ କାହିଁକି ବାହାର କରୁଛ? ମୋ ପାଖରେ ସବୁବେଳେ ହସ ଖୁସିରେ ରହିବ, ହେଲା?
ହଉ ମହାରାଜ, ଶୁଣ, ମୁଁ ଗୋଟେ କଥା କହୁଛି।
କହୁନ।
ତମେ ଯାଅ, ମୁଁ ଅଫିସରୁ ଆସିଲା ପରେ ମୁଁ ଘରକୁ ଯିବି।
କ'ଣ ପାଇଁ? ତମେ ପରା ଆର ସପ୍ତାହରେ ଯାଇଥିଲ।
ମୋର କାହିଁ ଇଚ୍ଛା ହେଉଛି ଘରକୁ ଯିବାକୁ, ମୁଁ ଯିବି। ଆର ସପ୍ତାହରେ ଯାଇଥିଲି ବୋଲି କ'ଣ ଏ ସପ୍ତାହରେ ଯିବିନି?
ଆଚ୍ଛା, ସେଥିପାଇଁ ତାହେଲେ ତମେ ମନ ଶୁଖେଇଛ। ମୁଁ କହିଲି ମୋରି ପାଇଁ ନା।
ଯା, ସେ ବେକାରୀ କଥା ଗୁଡ଼ା କହିବନି ଯେ, ମୁଁ ଯିବିନି, ଯା।
ନା ଲୋ, ମୋ ସୁନା ମନ କରିଛି ମାନେ ଯାଉ। ହେଲେ ମୋର ଗୋଟେ କଣ୍ଡିସନ୍, ଯେତେବେଳେ ମୁଁ ତମକୁ ଫୋନ୍ କରିବି ମାନେ ତମେ ମୋ ଫୋନ୍ ରିସିଭ୍ କରିବ।
ସିଓର, ତମ ସହ କଥା ହେବା ପାଇଁ ମୋ ମନ କେତେ ବ୍ୟାକୁଳ ସେ କଥା ତମେ ବୁଝିପାରିବନି।
ମୋର ତମକୁ ବୁଝିବା ଦରକାର ନାହିଁ କି ତମେ ମୋତେ ବି ବୁଝିବା ଦରକାର ନାହିଁ। ମୋର ଲେଟ୍ ହେଲା, ଚାଲ ମୋତେ ଖାଇବାକୁ ଦେବ, ମୁଁ ଯିବି।
ତମେ ବି ଏତେ ଭାଷଣ ମାରିବା ଦରକାର ନାହିଁ, ଚାଲ ଖାଇକି ଯିବ।
ଚାଲ। ମୁଁ ଯିବା ପରେ ସେ ତାଙ୍କ ଘରକୁ ଆସିଲା ଆଉ ଏଠି।
ଆପଣ ଗଲେ ଓଡ଼ିଶା ବାହାରକୁ, ସେ ଗଲା ତାଙ୍କ ଘରକୁ, ସେ ଆଉ କାହାକୁ ବାହାରିଲା ବୋଲି ଆପଣ କେମିତି ଜାଣିଲେ?
କଥା କ'ଣ କି ମ୍ୟାଡ଼ାମ୍, ସେ ତାଙ୍କ ଘରକୁ ଗଲା ପରେ ମୁଁ ସବୁବେଳେ ତାକୁ ଫୋନ୍ କରେ, ସେ କଲ୍ ରିସିଭ୍ କରେ, ମୁଁ ତା ସାଙ୍ଗରେ କଥାବାର୍ତ୍ତା ହୁଏ। ହେଲେ ଏଇ 2 ଦିନ ହେବ ସେ ମୋ କଲ୍କୁ ଜମା ରିସିଭ୍ କଲାନି। ଆଉ ତାପରେ
ଆରେ ଇତିକି ଫୋନ୍ ଲଗା। ଆରେ ଲଗା କହୁଛି ବା ଫୋନ୍, ଜଲ୍ଦି ଲଗା। ଲାଗିଲା? ଲାଗିଲା ଫୋନ୍?
ଫୋନ୍ କାଟିଦେଲା।
ଆଉ କାହା ନମ୍ବର ଅଛି? ଆଉ କାହା ନମ୍ବର ଅଛି ତାଙ୍କ ଘର ଫୋନ୍?
ଶ୍ୱଶୁରଙ୍କ ନମ୍ବର ଅଛି।
ଲଗା, ଲଗା ଶ୍ୱଶୁର ଫୋନ୍। କ'ଣ ହେଲା, ରିଙ୍ଗ ହେଉଛି?
ଇଏ ବି ଫୋନ୍ କାଟିଦେଲେ।
ଆଉ କାହା ନମ୍ବର ଅଛି? ଆଉ କାହା ନମ୍ବର ଅଛି?
ଶାଶୁଙ୍କ ନମ୍ବର ଅଛି।
ଶାଶୁ ନମ୍ବର ଅଛି? ଲଗା, ଶାଶୁ ପାଖକୁ ଲଗା।
ଇତି, ଏଇ ଇତି, ଆରେ କୁଆଡ଼େ ଗଲୁ ମ? ଦେଖିଲୁ କିଏ ଫୋନ କରୁଛି, ମତେ ଦେଖାଯାଉନି, କୁଆଡ଼େ ଗଲା ପିଲାଟା। ହ୍ୟାଲୋ।
ଇତି ନାହିଁ କି?
ନାଇଁ ବାପା, ସିଏ କ'ଣ କି ଆଜି ବାହାଘର ଭୋଜି ତ, ସିଏ ପାର୍ଲର ଯିବ ବୋଲି କହୁଥିଲା, ବୋଧେ ପାର୍ଲର ଯାଇଛି ନା କ'ଣ।
ବାହାଘର ମାନେ?
ତା ବାହାଘର ଏଇ 4 ଦିନ ତଳେ ହେଇଥିଲା ତ, ଆଜି ଭୋଜି ରିସେପସନ। ତମେ କିଏ କହୁଛ ବାପା?
ଆଉ ସିଧା ଆସି ଆପଣଙ୍କ ପାଖରେ ମ୍ୟାଡ଼ାମ୍।
ଏମିତି ଘଟଣା ତାହେଲେ। ଆପଣ ଗୋଟେ କାମ କରନ୍ତୁ, ଆପଣ ଏଫଆଇଆର୍ ଲେଖିକି ଦିଅନ୍ତୁ, ମୁଁ ଇନକ୍ୱାରି କରିବି।
ଯାହା କରନ୍ତୁ, ହେଲେ ଟିକେ ଶୀଘ୍ର କରନ୍ତୁ ମ୍ୟାଡ଼ାମ୍।
ଚିନ୍ତା କରନ୍ତୁନି, ମୁଁ ନିଜେ ଇନକ୍ୱାରି କରିବି।
ଘଟଣାଚକ୍ରରେ ସବୁ ତଥ୍ୟ ପ୍ରମାଣ ସହିତ ସେ ଥାନାରେ ଅଭିଯୋଗ କଲା ପରେ ତାଙ୍କୁ କୌଣସି ସୁଫଳ ନ ମିଳିବାରୁ ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ମଧ୍ୟ ଏ ବାବଦରେ ଅବଗତ କରାଇଥିଲେ। ସେମାନଙ୍କର କୋର୍ଟ ମ୍ୟାରେଜର ସାର୍ଟିଫିକେଟ୍ ଏବଂ ବିବାହ ବେଳର କିଛି ଅନ୍ତରଙ୍ଗ ଫଟୋ ମଧ୍ୟ ଦେଖାଇଥିଲେ ସେ।
ଅପରପକ୍ଷରେ ଯୁବତୀଙ୍କ ପରିବାର ଲୋକଙ୍କ ସ୍ୱୀକାର। ଆଉ ଏପରି ସ୍ଥିତିରେ ସୃଷ୍ଟି ହୋଇଥିଲା ଟଣାଓଟରା ପରିସ୍ଥିତି। ଏହି ଅଭିଯୋଗକୁ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି ଯୁବତୀଙ୍କ ବାପା।
200 300 ପାଖାପାଖି କଲ୍ କଲେ, ସେ ଉଠିଲା ନାହିଁ। ମୁଁ ଅଲଗା ନମ୍ବରକୁ କହିଲି, ଭାଇ ଟିକେ ଦିଅ ନା ଫୋନ୍ଟା। ଅଲଗା ଜଣରୁ ସେ ଫୋନ୍ଟା ଦେଲା। ମୁଁ କହିଲି, ମାଉସୀ ନମସ୍କାର, ସେ ସସ୍ମଣିକା କେଉଁଠି? ତାର ତ ବାହା ସରିଲା, ଏବେ ରିସେପସନ୍ ପାଇଁ ରେଡ଼ି ହେଉଛି, ସେ ଯାଇଛି ପାର୍ଲର। ମୋ ପାଦ ତଳେ ନା ଜମିଟା ଖିସକି ଗଲା ଆଜ୍ଞା।
ନା, ଏଇଟାର ସତ୍ୟତା ନାହିଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ୱାନ୍ ସାଇଡ଼୍ ଗୋଟେ ଏ ମ୍ୟାରେଜ୍ ସାର୍ଟିଫିକେଟ୍ କେଉଁଠୁ ବାହାର କରିକି ଆଣିଛି ଏବଂ ବ୍ଲାକମେଲ୍ କରିବାକୁ ଚାହୁଁଛି। ମାନୁପୁଲେସନ୍ ତ କରାହେଇଛି, କାହିଁକିନା ନା ତା ଦେହରେ ସିଗ୍ନେଚର୍ ଅଛି, ନା ସେ ସେଥିରେ ପ୍ରେଜେଣ୍ଟ ଅଛି, ଖାଲି ଆଡ୍ରେସ୍ ଲେଖା ହେଇଛି, ସବୁ ଲେଖିଦେଲେ ଏମିତି ହେଇଯାଉଛି।
ଝିଅ କ'ଣ କହୁଛି ନେଇକି?
ଯେହେତୁ କହୁଛି ମୁଁ ନଥିଲି ପ୍ରେଜେଣ୍ଟ ମୋଠି।
ବର୍ତ୍ତମାନ ଯଦି ମହିଳାଟିଏ ନିର୍ଯାତିତ ହେଇଥାନ୍ତା, ତାହେଲେ ପୁରୁଷ ଯଦି ବାହା ହୋଇଯାଇଥାନ୍ତା, ତାକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଇଥାନ୍ତା। ଏଠି କିନ୍ତୁ ଓଲଟା ଦେଖାଯାଉଛି, ସିଏ ନିଜେ ଏଫଆଇଆର୍ ଦେଲେ ଏବଂ ମ୍ୟାରେଜର ଅଥେଣ୍ଟିସିଟି ହେଉଛି ଯେ ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ସ୍ପେଶାଲ ମ୍ୟାରେଜ୍ ଅଫିସରଙ୍କ ପାଖରେ ଦୁଇ ଜଣ ଯାଇଛନ୍ତି, ଦୁଇ ଜଣ ଯାକ ସାବାଳକ, ଦୁଇ ଜଣ ଯାକ ମ୍ୟାରେଜ୍ କରିଛନ୍ତି ଏବଂ ମ୍ୟାରେଜ୍ ସାର୍ଟିଫିକେଟ୍ ଅଛି, ଯେଉଁଟାକି authentic certificate in the court of law, in the eye of law.
ଦେଖିଲେ ତ କେମିତି ଭାଙ୍ଗିଗଲା ସମ୍ପର୍କ। ଘଟଣାଚକ୍ରରେ ସ୍ତ୍ରୀର ଏମିତି କାରନାମା ଅଡ଼ୁଆରେ ପକାଇଦେଲା ସ୍ୱାମୀକୁ। ଏଇଭଳି ସ୍ଥିତିରେ ଥାନାର ଦ୍ୱାରସ୍ଥ ହେଲା ସ୍ୱାମୀ। ସେମିତି କିଛି ସୁଫଳ ନ ମିଳିବାରୁ ପୁନର୍ବାର କୋର୍ଟର ଦ୍ୱାରସ୍ଥ ହେଲେ ଯୁବକ ଜଣକ। କିନ୍ତୁ ଏହି ପରିପ୍ରେକ୍ଷୀରେ ଯୁବତୀର ପରିବାର ଲୋକେ ଏହି ଘଟଣାକୁ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି। ତେବେ ସମୟ କହିବ ଏହି ଘଟଣା ପାଇଁ କିଏ ଦୋଷୀ ଏବଂ କିଏ ନିର୍ଦ୍ଦୋଷ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ବିଦା ଦିଅନ୍ତୁ, ନମସ୍କାର।